ଆଜିକା ମୁଇଁ ଛୋଟ୍ ଛୋଟ୍ ଆଲୁର ଭଜା ବନାମି। କେନ୍ତା କାଣା ବନାମି ଯେ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ କରବେ ଆଉ ଲାଷ୍ଟରେ ଗୋଟେ କଥାଟେ ବି ଆପଣମାନଙ୍କୁ ମୁଇଁ କହେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭଲ ଲାଗଲେ ଲାଇକ୍ କରବେ। ଇ ଛୋଟ ଛୋଟ ଆଲୁକେ କିନି ମୁଇଁ ସିଝେଇ ଦେଇଥିଲି କୁକରରେ ଟିକେ ସିଟି ମାରିକିରି। ତାରପରେ ଏଇଟାକେ ମୁଇଁ ଚତୁରେଇକିରି ମସ୍ତ ଫାଲ ଫାଲ କରି କାଟିଦେଲି, ଦୁଇ ଦୁଇ ଫାଲ କରି। ସେଥିରେ ମୁଇଁ ଦେଇଦେଲି ମସଲା, ଜିରା, ଲେସୁନ, ପିଆଜ ଆଉ ମିର୍ଚା ବଟା। ତାପରେ ଟିକେ ସେଥିରେ ଦେଇଦେଲି ହଳଦୀ, ନୁନ୍ ଆଉ ଟିକେ ପାଉଡ଼ର ମସଲା। ପାଉଡ଼ର ମସଲାରେ ଥିଲା ମିର୍ଚା ପାଉଡ଼ର, ଜିରା ପାଉଡ଼ର, ସରି, ଜିରା ନେଇ, ଧନିଆ ପାଉଡ଼ର। ତ ଏନ୍ତା ଦେଇକିରି ବତରେ ବତର ଯେନ୍ତା ନୁନ୍ ଲାଗ୍ବା ହେନ୍ତା ଦେଇଦେଲି। ଏଇଟାକେ ମୁଇଁ କଢ଼େଇରେ ନା ଭାଜେ। ଯେବେ ବି ମୁଇଁ ଆଲୁର ଭଜା କରସି ଏନ୍ତା ସିଝେଇ କରି, ତ ମୁଇଁ ପ୍ରାୟ ଚଟୁରେ କରସି। ମାନେ ଯେନ୍ ଆମେ ପିଠା ନାଇଁ କରସୁଁ କେଁ, ପିଠା କର କି ରୁଟି କଲା ଚଟୁରେ ବି କଲେ ହେସି। ତ ଏନ୍ତା କରିକିରି ମୁଇଁ ବନାସି। ଆଉ ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ। କଢ଼େଇରେ କାଣା ହେସି, ଗୁଟେ ଠାନେ ଢିଣା ହେଇଯାଏସି, ଆଉ ଚଟୁରେ କାଣା ହେସି, ଫରେଇ ଫରେଇ କରି ବଢ଼ିଆ ଆସି ଲାଲ ଜର ଜର କରି ବନସି। ତାପରେ ଏଇଟାକେ ମୁଇଁ ଉଲ୍ଟେଇ ପୁଲ୍ଟେଇ କରି ଦେଇଦେମି। ଆଉ ଚଟୁରେ କରବା ନା ଟିକେ ବେଶୀ ତେଲ ନାଇଁ ଲାଗେ, ଫିର୍ ବି ମୁଇଁ ଟିକେ ଉପରେ ଏନ୍ତା ପକେଇ ଦେସି ତେଲ ଟିକେ। ସିଆଡ଼େ ମୋର ଭାତ ହଉଛି, ଇଆଡ଼କେ ମୋର ଭଜା ହଉଛି। ଆଜକା ମୁଇଁ ବନେଇଥିଲି ଆଉ ଏଇଟା ଆଲୁର ଭଜା ଆଉ ପାଲକ ଶାଗ। ପାଲକ ଶାଗ ଆଜକା ପାତଲଘଣ୍ଟା ନାଇଁ ଥାଇ ଆମର୍ ନ, ଶୁକ୍ରବାର ଦିନର ଭିଡ଼ିଓଟା ଥିଲା ଏଇଟା। ପାତଲଘଣ୍ଟା ନାଇଁ ଥାଇ ବୋଲି ବିନା ପାତଲଘଣ୍ଟାରେ ମୁଇଁ ପାଲକ ଶାଗ ବନାଲି ଆଜକା। ବାକି ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଇଁ ରନ୍ଧାବଢ଼ା ସାରିଲି, କିଚେନ୍ ସଫା କରିଦେଲି ପୁରା। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତାପରେ ଗୋଟେ ପାର୍ସଲଟେ ପଲେଇ ଆସିଥିଲା ମନିକି। ଏଇଟା ଦେଖ, ଏଇଟା ଗୋଟେ ଲିପ୍ ବାମ୍ ଏ, ଯେନ୍ଟାକି ଆଜକାଲ ଥଣ୍ଡା ମାସେ ବହୁତ ଜରୁରୀ ଓଠ ଲାଗି। ବହୁତ ଫାଟି ଯାଇସି ଓଠ ମାନେ, ତ ଲିପଷ୍ଟିକ୍ ମାଗବା ବେଲେ ଆଉ ଜହ ଫାଟସି। ତ ଲିପ୍ ବାମ୍ ସାଙ୍ଗେ ଯଦି ଆପଣମାନେ ଲିପଷ୍ଟିକ୍କେ ୟୁଜ୍ କରିବେ ନା, ତ ଆପଣମାନଙ୍କର ହୋଠ ବି ନାଇଁ ଫାଟେ। ଆଉ ଆପଣମାନେ ଯଦି ଏଇଟାକେ ନେବାର୍କେ ଚାହୁଁଛନ୍, ଦେଖ, ସାମ୍ନାରେ ଭିଡ଼ିଓର ପ୍ରଡ଼କ୍ଟରେ ମୁଇଁ ଦେଇ ଦେଇଛେଁ, ଟ୍ୟାଗ୍ କରିଦେଇଛେଁ, ସେଟାକେ କ୍ଲିକ୍ କର ଆଉ ଯାଇକରି ଦେଖିପାରବ କେନ୍ତା କାଣା। ଏଥିର୍ ରିଭ୍ୟୁ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଅଛି। କ୍ଲିକ୍ କରବ, ପ୍ରଡ଼କ୍ଟ ଲେଖା ହେଇଛି ଦେଖ। ତାରପରେ ଏଇଟା ଦେଖ, ମୁଇଁ ଆସିଲି ଘରକେ। ମୁଇଁ ପହଲା ଭାବଲି ଟିକେ ଲଗେଇକିରି ଦେଖ୍ସି ବୋଲିକରି, ଆଉ ଏଇଟା ମୁଇଁ ଆପଣମାନଙ୍କୁ ଲଗେଇକିରି ବି ଦେଖେଇଦେମି କେନ୍ତା ଦିଖବାଟା। ହେନ୍ତା କିଛି ନା ଦେଖେ, ଆପଣମାନେ ବିନା ଲିପଷ୍ଟିକ୍ରେ ବି ଏଇଟା ନର୍ମାଲି ଲଗେଇ ପାରବେ। କାହିଁ ଗଲେ ହେଲେ ଏଥିରେ ବହୁତ ସାରା କଲର୍ ବି ଥିଲା, ବାକି ମୋତେ ଇ କଲର୍ଟା ଭଲ ଲାଗ୍ସି ଟିକେ ପିଙ୍କ କଲର୍, ତ ଏଥିଲାଗି ମୁଇଁ ଆଣିଲି। ଦେଖ, ଲଗାଲା ପରେ ମୁଇଁ ଲିପଷ୍ଟିକ୍ରେ ବି ଆପଣମାନଙ୍କୁ ଲଗେଇକିରି ଦେଖୁଛେଁ ଏଇଟା କେନ୍ତା ଦିଖବାରା। ଶୁଖା ଶୁଖା ଲିପଷ୍ଟିକ୍ ମାନେ ଓଠ ମାନେ ଆଉ ଟିକେ ଜହ ଫାଟସି କିନି, ବେଲେ ଇ ଲିପ୍ ବାମ୍କେ ଲଗେଇକିରି ବି ଆପଣମାନେ ଲିପଷ୍ଟିକ୍ ଯଦି ଆପ୍ଲାଏ କରିବେ ନା, ଓଠଟା ପୁରା ବହୁତ ବଢ଼ିଆ ଲାଗ୍ବା। ଏଇ ଭିଡ଼ିଓକେ ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ତ ଆପଣମାନଙ୍କୁ ପ୍ରଡ଼କ୍ଟ ଅପସନ୍ ନାଇଁ ଦେଖେ। ଯଦି ଭିଡ଼ିଓକେ ୟୁଟ୍ୟୁବ୍ରେ ଦେଖିବେ ବେଲେ ପ୍ରଡ଼କ୍ଟ ଅପସନ୍ ଦେଖିବା।